ସୁଭଦ୍ରା ଯୋଜନାର ବ୍ୟାପକ ପ୍ରଚାର ପ୍ରସାର ସହିତ ଜନସଚେତନତା ସୃଷ୍ଟି ପାଇଁ ପୁରୀରେ ଦୁଇ ଉପମୁଖ୍ୟମନ୍ତ୍ରୀ। ବ୍ଲୁ ଫ୍ଲାଗ ବିଚ୍ରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଏବଂ କନକ ବର୍ଦ୍ଧନ ସିଂହଦେଓଙ୍କ ସହିତ ବିଧାୟକ ସୁନୀଲ ମହାନ୍ତି, ଆଶ୍ରିତ ପଟ୍ଟନାୟକ, ଓମ୍ ପ୍ରକାଶ ମିଶ୍ରଙ୍କ ସମେତ ବରିଷ୍ଠ ପ୍ରଶାସନିକ ଅଧିକାରୀ ପହଞ୍ଚିଥିଲେ। ଏହି ଅବସରରେ ମହୋଦଧିକୁ ହାତ ଦେଖାଇ ଶପଥ ନେବା ସହିତ ପ୍ରଭାତୀ ପରିଡା କହିଥିଲେ, ଆଗାମୀ 17ରେ ପ୍ରଧାନମନ୍ତ୍ରୀ ପଠାଇବେ ସୁଭଦ୍ରା ଟଙ୍କା। ପ୍ରାୟ 1 କୋଟି ମହିଳା ଟଙ୍କା ପାଇବେ। ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ସୁଭଦ୍ରା ଯୋଜନା ସମ୍ପର୍କରେ ବାଲୁକା କଳା ନିର୍ମାଣ କରାଯାଇ ଜନସଚେତନତା ସୃଷ୍ଟି କରାଯାଇଥିଲା।
ଲକ୍ଷ ଫର୍ମ ଆମେ ଦେଇଛୁ। ପାଖାପାଖି 1,67,292 ଖଣ୍ଡ ରେଜିଷ୍ଟ୍ରେସନ ସରିଗଲାଣି। ଆଶା ପୁରୀ ଜିଲ୍ଲାରୁ ଆମେ ସବୁ କଥା ଆରମ୍ଭ କରୁଛୁ, ଯେମିତି ଆଜି ଘରେ ଘରେ ସୁଭଦ୍ରାର ପ୍ରଚାର ପାଇଁ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ସମସ୍ତେ ଆଜି ଏ ବେଳାଭୂମିରେ, ମହୋଦଧିର ବେଳାଭୂମିରେ ଥିଲେ। ମୁଁ ଭାବୁଛି ଆଗକୁ ସୁଭଦ୍ରା ଯୋଜନାକୁ ଘରେ ଘରେ ପହଞ୍ଚେଇବା ପାଇଁ ଇଏ ଯୋଉ ମାତୃଶକ୍ତି, ମିଶନ ଶକ୍ତି ଏବଂ ମହିଳା ଶିଶୁ ବିକାଶରେ ଅଛନ୍ତି, ସେମାନେ ସଫଳ ହେବେ।
ଗତକାଲି ବି ଆମେ ଗୋଟେ ରିଭ୍ୟୁ କରୁଥିଲୁ। ସେ ରିଭ୍ୟୁରେ ସେ ସମୟରେ ଯାହା ଆମ ପାଖରେ ଭେରିଫାଇଡ ଆକାଉଣ୍ଟସ ଯୋଉଟା ଆସିଥିଲା, ସେ ହାରାହାରି 12 ଲକ୍ଷ ଥିଲା। ଗତକାଲି ରାତିରୁ ଆଜି ବର୍ତ୍ତମାନ ଏଠି ଆସିବା ପର୍ଯ୍ୟନ୍ତ 30 ଲକ୍ଷରୁ ଅଧିକା ଲୋକ ତାଙ୍କ ରେଜିଷ୍ଟ୍ରେସନ କମ୍ପ୍ଲିଟ କରିସାରିଛନ୍ତି, ତାଙ୍କ ଭେରିଫିକେସନ ସରିଯାଇଛି।